ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଯେ ପେମେଣ୍ଟ ଆପ୍ଲିକେସନ୍ ବହୁତ ସାରା ଆସିଯାଇଛି, ଯେମିତିକି ଗୁଗଲ୍ ପେ ହେଉ, ଫୋନ୍ପେ ହେଉ କିମ୍ବା ଆମର ପେଟିଏମ୍ ହେଉ, ତାପରେ ଏବେ ଆସିଲାଣି ଭାରତ ପେ। ଏମିତି ବହୁତ ସାରା ପେଟିଏମ୍ ଅନଲାଇନ୍ ଯେଉଁଟାକି ଆମେ ଟ୍ରାଞ୍ଜାକ୍ସନ୍ କରିବାର ବହୁତ ପ୍ଲାଟଫର୍ମ ଆସିଲାଣି ହେରି। କିନ୍ତୁ ଏଇଗୁଡ଼ାକ ଏଇ ଯେଉଁ ଇନକ୍ରିଜିଂ ଦେଖିକି ହ୍ୱାଟ୍ସଅପ୍ ମଧ୍ୟ କ'ଣ କଲା ନା, ହ୍ୱାଟ୍ସଅପ୍ର ମଧ୍ୟ ତାର ଗୋଟେ ନିଜର ପେମେଣ୍ଟ ଗେଟୱେ ଖୋଲିଦେଲା, ଯାହାଫଳରେ ଲୋକମାନେ ଯେମିତିକି ଗୋଟେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ମେସେଜ୍ ସେଣ୍ଡ କରୁଛନ୍ତି, ଠିକ୍ ସେମିତି ହ୍ୱାଟ୍ସଅପ୍ରେ ହିଁ ସେଇ ମେସେଜଟା ସେଇ ଯେଉଁ ପେମେଣ୍ଟକୁ ଆଡ଼୍ କରିଦେଲେ, ଯାହାଫଳରେ ବହୁତ ସେମାନଙ୍କୁ ସୁବିଧା ହେବ। ଆଉ ଆପଣ ଯଦି ଖୋଲିବା ପାଇଁ ଚାହୁଁଛନ୍ତି ଯେ ଭାଇ, ହ୍ୱାଟ୍ସଅପ୍ରେ କେମିତି ମଧ୍ୟ ପେମେଣ୍ଟ କରାଯାଇଥାଏ, ତାହେଲେ ଦେଖନ୍ତୁ, ହ୍ୱାଟ୍ସଅପ୍ରେ ପ୍ରଥମେ ଆପଣ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଅପ୍କୁ ଓପେନ୍ କରିନେବେ। ତାପରେ ହ୍ୱାଟ୍ସଅପ୍କୁ ଓପେନ୍ କରିସାରିଲା ପରେ ମନେକର ମୁଁ ଏଇ ଚାଟ୍କୁ ଗଲି, ଆଉ ତ ଏଠି ଦେଖିପାରୁଥିବେ ଆପଣ ଏଇଠି ଗୋଟେ ପେମେଣ୍ଟର ଅପସନ୍ ଦେଇଛି। ଯଦି ସେଇ ପେମେଣ୍ଟ ସେଇ ଅପସନ୍ଟାକୁ ଆପଣ ରୁପିର ବଟନ୍ଟାକୁ ଦବାଇ ସାରିଲା ପରେ ଏଠାରେ ମୋତେ ଗୋଟେ ଦେଉଛି ଗେଟ୍ ଷ୍ଟାର୍ଟେଡ଼। ଯଦି ଆପଣ ଗେଟ୍ ଷ୍ଟାର୍ଟେଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ପରମିସନ୍କୁ ଆପଣ ଆକ୍ସେପ୍ଟ କରିବାକୁ ପଡ଼ିବ, ଯାହାଫଳରେ ଆକ୍ସେପ୍ଟ କରିସାରିଲା ପରେ ଆପଣଙ୍କର ବ୍ୟାଙ୍କରୁ ଗୋଟେ ମେସେଜ୍ ଆସିବ ତାକୁ ଲଗ୍ଇନ୍ କରିବା ପାଇଁ ହ୍ୱାଟ୍ସଆପ୍ରେ। ତାପରେ ଏଇଟା ଆପଣ ଆକ୍ସେପ୍ଟ କରିଦେଲା ପରେ ଆପଣଙ୍କର ସବୁ କିଛି ଆଉ କରିବା ପାଇଁ ପଡ଼ିବନି। ଯେମିତିକି ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ୟୁଜ୍ କରୁଛନ୍ତି, ଠିକ୍ ସେମିତି ଆପଣ ହ୍ୱାଟ୍ସଆପ୍ ପେକୁ ମଧ୍ୟ ୟୁଜ୍ କରିପାରିବେ ଏବଂ ତା ପାଇଁ କିଛି ସ୍ପେସିଫିକ୍ ଆପ୍ଲିକେସନ୍ କିଛି ଦରକାର ନାହିଁ। ଆପଣ ହ୍ୱାଟ୍ସଆପ୍ରେ ହିଁ ସେଇ ଆପ୍ଲିକେସନ୍ ସେଇ ଯେଉଁ ଟ୍ରାଞ୍ଜାକ୍ସନ୍, ପଇସା ଟ୍ରାଞ୍ଜାକ୍ସନ୍ କିଛି କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। Okay, thank you.